ବିଶ୍ୱକପ୍ ହକି ପୂର୍ବରୁ ଆଜି ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବିମାନବନ୍ଦରରେ ଉପସ୍ଥିତ ରହି ଫ୍ଲାଗ ଅଫ୍ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ତାରିଖକୁ ନିୟମିତ ଫ୍ଲାଇଟ୍। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାରେ ଯୋଶୀମଠ ଅଞ୍ଚଳରେ ଦବିଯାଉଛି ଭୂମି। ଘର, ରାସ୍ତା ଓ ଅନ୍ୟ ସ୍ଥାନରେ ଫାଟ ହେବା ପରେ ଆତଙ୍କିତ ସହରବାସୀ। ପ୍ରଭାବିତ ହେଲେଣି 561ଟି ପରିବାର, 3000ରୁ ଅଧିକ ଲୋକେ। ଘଟଣାସ୍ଥଳରେ ପହଞ୍ଚି ସର୍ଭେ କରୁଛନ୍ତି ବିଶେଷଜ୍ଞ ଟିମ୍। ପରିସ୍ଥିତିକୁ ଦେଖି ଡକାଯାଇଛି ଏନ୍ଡିଆର୍ଏଫ୍ର ଟିମ୍। ଆଜି ସ୍ଥିତି ସମୀକ୍ଷା ପାଇଁ ଯୋଶୀମଠ ଯିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। କୋଭିଡର ନୂଆ ଭ୍ୟାରିଏଣ୍ଟ ପାଇଁ ସତର୍କ ରହିବାକୁ ପରାମର୍ଶ। କହିଲେ, ଦେଶବାସୀ ଡରିବାର ନାହିଁ। ଗତକାଲି ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ମଣ୍ଡିରେ ଧାନ କିଣାକୁ ନେଇ ନୟାଗଡ଼ ଜିଲ୍ଲାରେ ଅଚଳାବସ୍ଥା। କଟନୀ ଛଟନୀକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଚାଷୀଙ୍କ ପ୍ରତିବାଦ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ ସିଂହଦ୍ୱାରରୁ ଶ୍ରୀନଅର ପର୍ଯ୍ୟନ୍ତ ରାସ୍ତା ବନ୍ଦ। ଭକ୍ତ ପର୍ଯ୍ୟଟକଙ୍କ ସହ ପୁରୀ ସହରବାସୀ ମଧ୍ୟ କଲବଲ। ଦୋଳମଣ୍ଡପ ଏବଂ ବାଲିସାହିରୁ କେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ତାକୁ ନେଇ ଚିନ୍ତା। ନନ୍ଦନକାନନରେ ତିନି ନୂଆ ଅତିଥି। 21 ନମ୍ବର କ୍ୱାଡରେ ଧଳା ବାଘୁଣୀ ରୂପା ଔରସରୁ ଜନ୍ମ ନେଲେ ତିନି ଶାବକ। ସମସ୍ତ ଛୁଆ ସୁସ୍ଥ ଥିବା ସିସିଟିଭି କ୍ୟାମେରାରୁ ମିଳିଲା ଭିଜୁଆଲ। ପ୍ରାଣୀ ଉଦ୍ୟାନରେ 28କୁ ବଢ଼ିଲା ବାଘ ସଂଖ୍ୟା। ରାଜଧାନୀରେ ହକି ଫିଭର। ଗତକାଲି ଗୋଟିଏ ଦିନରେ ଭୁବନେଶ୍ୱରରେ ପହଞ୍ଚିଲେ ଛଅଟି ଟିମ୍। ବିମାନବନ୍ଦରରେ ଭବ୍ୟ ସ୍ୱାଗତ। ଭଲ ପ୍ରଦର୍ଶନ କରି ଟାଇଟଲ ହାତେଇବାକୁ ଲକ୍ଷ୍ୟ ରଖିଛି ଅଷ୍ଟ୍ରେଲିଆ ଟିମ୍। ବିଶ୍ୱକପ୍ ହକି ରାଉରକେଲାରୁ ଭୁବନେଶ୍ୱରକୁ ସାଇକେଲ ରାଲି ଆରମ୍ଭ। ଏବଂ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ କଂସବଦ୍ଧ ସହ ଧନୁଯାତ୍ରାର ପରିସମାପ୍ତି। ମଞ୍ଚ ଉପରେ ମାମୁକୁ ନିଧନ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତି ଦେଲେ ପ୍ରଭୁ କୃଷ୍ଣ। 11 ଦିନ ଧରି ଚାଲିଥିବା ଯାତ୍ରାରେ ଯବନିକା। ପାପମୋଚନ ପାଇଁ ଆଜି ମହୋଦଧିରେ ବୁଡ଼ ସହ ମହାପ୍ରଭୁଙ୍କୁ ଦର୍ଶନ କରିବେ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ଋଷିକେଶ ଭୋଇ।